224 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଭୋଟିଂ। ମତଦାନ କରୁଛନ୍ତି 5 କୋଟି 30 ଲକ୍ଷରୁ ଅଧିକ ଭୋଟର। ମଇଦାନରେ ଅଛନ୍ତି 2615 ପ୍ରାର୍ଥୀ। ନିର୍ବାଚନ ପାଇଁ ରାଜ୍ୟରେ ମୋଟ 58,545 ପୋଲିଂ ଷ୍ଟେସନର ବ୍ୟବସ୍ଥା କରାଯାଇଛି। ବିଧାନସଭା ନିର୍ବାଚନକୁ ମୁକ୍ତ ଏବଂ ଅବାଧ ନିରପେକ୍ଷ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ରାଜ୍ୟ ପୋଲିସ ଫୋର୍ସ ସହିତ କେନ୍ଦ୍ରୀୟ ଫୋର୍ସକୁ ବିଭିନ୍ନ ପୋଲିଂ ବୁଥରେ ମୁତୟନ କରାଯାଇଛି। କଂଗ୍ରେସ ଏବଂ ବିଜେପି ଭିତରେ ଏଥର ଘମାଘୋଟ ଲଢ଼େଇ କର୍ଣ୍ଣାଟକ ନିର୍ବାଚନରେ ଦେଖିବାକୁ ମିଳିଛି। ପ୍ରଚାରରେ ମଧ୍ୟ ତାତି ଆମେ ଦେଖିବାକୁ ପାଇଥିଲୁ। ସବୁ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଇଥିବା ବେଳେ କଂଗ୍ରେସ ନିଜର ପୁରୁଣା ଗଡ଼ ହାତେଇବାକୁ ସବୁ ପ୍ରକାର ପ୍ରୟାସ କରିଛି। ସେପଟେ କୁମାରସ୍ୱାମୀଙ୍କର ଜେଡିଏସ୍ ଏଥର ପୁଣି ଥରେ କିଙ୍ଗ ମେକର ଭୂମିକାରେ ଅବତୀର୍ଣ୍ଣ ହେବାକୁ ଚେଷ୍ଟା ଚଳାଇଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ଏ ସେମିଫାଇନାଲ ସବୁ ଜାତୀୟ ଦଳଙ୍କ ପାଇଁ ଅଗ୍ନି ପରୀକ୍ଷା ସାବ୍ୟସ୍ତ ହୋଇପାରେ। ଏ ଚିତ୍ର ଆପଣ କର୍ଣ୍ଣାଟକ ରାଜନୀତିକୁ ଦେଇ ଦେଖୁଛନ୍ତି, କିଭଳି ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ଅଛି। ପ୍ରତିକ୍ରିୟା ଟିକେ ଶୁଣିବା।
है जो अच्छे काम जो करते हैं वो होना है और क्या करना है।
नाम सर आपका?
मोहम्मद नज़ीर।
ଉତ୍ସାହ ସମସ୍ତଙ୍କ ଭିତରେ ଅଛି। ଯଦି ଆପଣ ଦେଖିବେ 224, ଯଦି ନିର୍ବାଚନକୁ ଦେଖିବେ, ଏ ନିର୍ବାଚନ 224 ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ଭୋଟିଂ ବା ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏ ହେଉଛି ଲୋକମାନଙ୍କର ଭିଡ଼ ଆପଣ ଦେଖୁଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ। କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ସାମ୍ନା କରିଛି। ଏସବୁ ଭିତରେ ପ୍ରଚାରରେ ଆମେ ତାତି ଦେଖିବାକୁ ପାଇଥିଲୁ। ଭାରତୀୟ ଜନତା ପାର୍ଟି ଯେଉଁ ଦକ୍ଷିଣରେ ତାଙ୍କର ଏକମାତ୍ର ପ୍ରବେଶ ଦ୍ୱାର ରହିଛି କର୍ଣ୍ଣାଟକ, ତାକୁ ବଞ୍ଚାଇବା ପାଇଁ ଶତ ପ୍ରତିଶତ ଚେଷ୍ଟା କରିଛି। କଂଗ୍ରେସ ପୁଣି ଥରେ ଶାସନ କ୍ଷମତାକୁ ଫେରିବା ପାଇଁ ଚେଷ୍ଟା ମଧ୍ୟ କରୁଛି। ଏସବୁ ଭିତରେ ଜେଡିଏସ୍ ମଧ୍ୟ କିଙ୍ଗ ମେକର ଭୂମିକା ନିଭାଇବା ପାଇଁ ଚେଷ୍ଟା କରୁଛି। ଅନେକ ରାଜନୈତିକ ସମୀକରଣର ପରିବର୍ତ୍ତନ ଆମେ ଦେଖିଥିଲୁ କର୍ଣ୍ଣାଟକ ଯେତେବେଳେ ବିଧାନସଭା ନିର୍ବାଚନରେ। ପ୍ରତିକ୍ରିୟା।
Party which is accountable and transparent. So in this direction, Bharatiya Janata Party has been people's party and it represents all sections.
ସମସ୍ତଙ୍କ ଭିତରେ ଉତ୍ସାହ ଅଛି। ନିର୍ବାଚନ କମିଶନଙ୍କ ତରଫରୁ ଇଭିଏମ୍ ଏବଂ ଭିଭିପାଟ୍ର ଚେକିଂ ବ୍ୟାପକ ଭାବରେ ରହିଛି। ମକପୋଲ୍ ମଧ୍ୟ ଏଥିପାଇଁ କରାଯାଇଛି। କର୍ଣ୍ଣାଟକର ଜନତାମାନେ ସେମାନଙ୍କର ନେତା ବାଛିବେ। 224 ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ପାଇଁ ସେମାନେ ତାଙ୍କର ପ୍ରତିନିଧି ବାଛିବେ ଏବଂ ପ୍ରଚାରରେ ଆମେ ଯେଉଁଭଳି ଭାବରେ ତାତି ଦେଖିବାକୁ ପାଇଥିଲୁ, ଭୋଟରେ ମଧ୍ୟ ଲୋକମାନେ ରେକର୍ଡ ଭୋଟରେ ଆଜି ମତଦାନ ସାବ୍ୟସ୍ତ କରିବେ, ଏ ଆଶା ମଧ୍ୟ ସମସ୍ତଙ୍କର ରହିଛି। ଅନ୍ୟପଟେ ଯଦି ଦେଖିବେ, ପ୍ରାର୍ଥୀ ଚୟନ ଠାରୁ ଆରମ୍ଭ କରି ଏବଂ ନିର୍ବାଚନୀ କସରତ ଅଧିକ ମାତ୍ରାରେ ଦେଖାଦେଇଛି। ନିର୍ବାଚନ ଦଳବଦଳ ମଧ୍ୟ ଅନେକ ଜାଗାରେ ଦେଖାଦେଇଛି। ଭାରତୀୟ ଜନତା ପାର୍ଟିର ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ କଂଗ୍ରେସରେ ସାମିଲ ହେବା ମଧ୍ୟ ଦେଖିଥିଲୁ। ଏଥି ନେଇକି ତାଙ୍କର ଶକ୍ତି ବୃଦ୍ଧି ହେବାର ମଧ୍ୟ ପରିଲକ୍ଷିତ ହୋଇଥିଲା। ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ତାର ଏକମାତ୍ର ଦକ୍ଷିଣ ଗଡ଼କୁ ବଞ୍ଚାଇବା ପାଇଁ କେତେ ଦୂର ସକ୍ଷମ ହେଉଛି, ପୁଣି ଥରେ କଂଗ୍ରେସକୁ ଫେରୁଛି କି? ତମାମ ପ୍ରତିକୂଳ ପରିସ୍ଥିତି ଭିତରେ ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସ ସତ୍ତାକୁ ଫେରିବା ପାଇଁ ସକ୍ଷମ ହୋଇପାରିବ କର୍ଣ୍ଣାଟକରେ, ତାହେଲେ ଇଏ ବହୁତ ବଡ଼ କଥା ସେମାନଙ୍କ ପାଇଁ ହେବ, ବହୁତ ବଡ଼ ବିଜୟ ମଧ୍ୟ ସେମାନଙ୍କ ପାଇଁ ହେବ, ଏ ଆଶା ମଧ୍ୟ ସେମାନେ ରଖିଛନ୍ତି। ଅନ୍ୟପଟେ ଜେଡିଏସ୍, ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ାଙ୍କର ଯେଉଁ ଦଳ ରହିଛି ଜେଡିଏସ୍, ତାଙ୍କର ପୁତ୍ର ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ କଂଗ୍ରେସ ସହିତ ମେଣ୍ଟ ସରକାରରେ। କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ଯେତେବେଳେ ଦଳବଦଳ କରିଥିଲେ ତାଙ୍କର ସମସ୍ତ ନେତାମାନେ, ସେତେବେଳେ ସରକାରଟି ଭାଙ୍ଗି ଯାଇଥିଲା ଏବଂ 2 ବର୍ଷ ପରେ ଭାରତୀୟ ଜନତା ପାର୍ଟି ସେ ଶାସନର କମାନ ଧରିଥିଲା। ଏବଂ ବର୍ତ୍ତମାନ ସମୟରେ ସେଇ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ପୁଣି ଥରେ ଶାସନ କରିପାରୁଛି କି ନା କଂଗ୍ରେସ ଶାସନ କ୍ଷମତାକୁ ଫେରୁଛି, ତା ଉପରେ ନଜର ରହିବ। ଡିକେ ଶିବକୁମାର ଯିଏ ରହିଛନ୍ତି କଂଗ୍ରେସର ଅଧ୍ୟକ୍ଷ ସେଠି କର୍ଣ୍ଣାଟକରେ, ଅନ୍ୟପଟେ ସିଦ୍ଧରାମୟାଙ୍କର କଥା କୁହନ୍ତୁ, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ କିଭଳି ଭାବରେ ନିଜ କସରତ ଦ୍ୱାରା ପୁଣି ଥରେ ସତ୍ତାକୁ ଆସିବା ପାଇଁ ସକ୍ଷମ ହେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏସବୁ।